Hello friends, welcome to my channel. ତ ଦେଖନ୍ତୁ, ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣଙ୍କର NHM ପୋଷ୍ଟକୁ ନେଇକି ବହୁତ ଆଡ଼େ ଭିଡ଼ିଓ କରୁଛନ୍ତି। ଯେଉଁ ୟୁଟ୍ୟୁବର ମାନେ କରୁଛନ୍ତି, ସେମାନଙ୍କୁ ଆପଣଙ୍କର ଯେଉଁ ଅପଡ଼େଟ୍ ଦେଉଛନ୍ତି ସେ ଦେଖନ୍ତୁ, ଆପଣ NHM ତରଫରୁ ଏଇଟା ଫେକ୍ ଅପଡ଼େଟ୍ ରହୁଛି। ଦେଖନ୍ତୁ, ଏଇଟା ଆପଣଙ୍କର Andaman Nicobar Union Territory Health Mission, Office of the State Health Society, ଯେଉଁଟାକି ଆପଣଙ୍କ ଆସିଛି। ଦେଖନ୍ତୁ, ଏଠି NHMର କୌଣସି ମାନେ ଓଡ଼ିଶାରେ କୌଣସି ଭ୍ୟାକେନ୍ସି ନାହିଁ। ଏଠି ଆପଣଙ୍କ ଆଣ୍ଡାମାନ ଆପଣଙ୍କର ୟୁନିୟନ୍ ଟେରିଟୋରୀର ରହୁଛି। ତ ସବୁ ୟୁଟ୍ୟୁବର ମାନେ ଏସବୁ କିଛି କିଛି ୟୁଟ୍ୟୁବର ମାନେ ଆପଣଙ୍କୁ ଦେଇଛନ୍ତି ଅପଡ଼େଟ୍ ଆ ଉପରେ। ଆପଣଙ୍କର ANM ଆସିଛି, ଷ୍ଟାଫ ନର୍ସ ଆସିଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ଫେକ୍। ଆପଣ କିଛି NHM ତରଫରୁ ଆସିନି। ଆଉ ତାର ଅଫିସିଆଲ ୱେବସାଇଟ୍ ବି ରହୁଛି, ଅଫିସିଆଲ ୱେବସାଇଟ୍ରେ କିଛି ଆପଣଙ୍କୁ ଶୋ କରୁନି। ଦେଖନ୍ତୁ, ଏଠି ଆପଣଙ୍କ ଲେଖାଯାଇଛି ଅପରେସନ୍ ଆସିଷ୍ଟାଣ୍ଟ, ତା ସହିତ ଡ୍ରାଇଭର, ଲ୍ୟାବ୍ ଆସିଷ୍ଟାଣ୍ଟ, ତା ସହିତ ANM LMU ଆପଣଙ୍କର ରହିଛି। Must have passed matriculation, must have under the 1.5 year training for the multipurpose health worker female at the approved government training center, not more than 16 years. 18,000 ରହୁଛି। ଏଇଟା ଆପଣଙ୍କର ଏଇଟା ଅଲଗା ଆପଣଙ୍କର ଷ୍ଟେଟ୍ରେ ରହୁଛି, ୟୁନିୟନ୍ ଟେରିଟୋରୀରେ ଯେଉଁ ଆସିଛି ତା ସେଥିରେ ଆପଣଙ୍କର ରହୁଛି, ନାଇଁ କି ଆପଣଙ୍କର NHM ଆପଣଙ୍କର ଓଡ଼ିଶା ତରଫରୁ ରହୁଛି। ତ ରେନାଲ ଟେକ୍ନିସିଆନ୍ ଭେନ୍ୟୁ ଆପଣଙ୍କ ଏସବୁ ଦେଇଛି, ଟାଇମ୍ ଦେଇଛି। ଷ୍ଟାଫ ନର୍ସ, ତା ସହିତ staff nurse NP technical project, ତା ସହିତ counsellor, clinical psychologist, operation assistant, driver, lab assistant, ANM, dental assistant, ଏସବୁ ଆପଣଙ୍କ ଯେଉଁ ଅଛି ଏ ପୋଷ୍ଟ ଆପଣଙ୍କର ଅଲଗା UT, union territory ଆପଣଙ୍କର ରହୁଛି, ନା କି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କ ଆସିଲେ ଆପଣମାନେ ଅପଡ଼େଟ୍ ପାଇପାରିବେ। ଏହା କୌଣସି ଆପଣଙ୍କର ଇଏ ନାହିଁ। ଯେଉଁ ୟୁଟ୍ୟୁବର ମାନେ ଆପଣଙ୍କର ଏଇସବୁ ଅପଡ଼େଟ୍ ଦେଉଛନ୍ତି, NHM ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି, NHM ତରଫରୁ ରହିଛି, କିନ୍ତୁ ଇଏ ଆପଣଙ୍କ ଓଡ଼ିଶାର ନୁହେଁ। ସେ ସେଥିରେ ଆପଣ ମେନସନ୍ କରିନାହାନ୍ତି। I think ଆପଣଙ୍କର ଭ୍ୟୁଜ୍ ପାଇଁ ହେଇପାରେ, ସେଥିପାଇଁ କି ତ କୌଣସି ଏଥିରେ ମେନସନ୍ ହେଇନି କି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ରହୁଛି। ତ ଏଠି ଆପଣ କ୍ଲିଅରଲି ମେନସନ୍ ହେଇଛି, ଆପଣଙ୍କର ଦେଖିପାରିବେ, Andaman Nicobar Union Territory Health Mission, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଇଛି। ତ ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ଫେକ୍, ଏ ଯେଉଁ ନୋଟିସ୍ ଦେଉଛନ୍ତି ଆଉ ଯାହା ବି ଆପଣ ଆସି NHM ତରଫରୁ, NHM ତରଫରୁ ସେମିତି କିଛି ବି ଆପଣଙ୍କ ନୋଟିଫିକେସନ୍ ଆସିନି। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା। NHM fake ଯେଉଁ ଅପଡ଼େଟ୍ ରହୁଛି, ଆପଣମାନେ ଭାବୁଥିବେ ଏସବୁ ଆପ୍ଲାଏ କରିବେ। ବହୁତ କିଛି ଷ୍ଟୁଡ଼େଣ୍ଟ ଆମକୁ ସେୟାର କରିଛନ୍ତି, ଯେଉଁଟାକି NHM ତରଫରୁ ଆସିଛି କି ନାହିଁ ପିଲା, କିନ୍ତୁ ଏଇଟା NHM ତରଫରୁ ନୁହେଁ, ଯେଉଁଟାକି ଆପଣଙ୍କୁ ଅପଡ଼େଟ୍ ଦେଇଦେଉଛି, କହିଦେଉଛି। ତ NHM ତରଫରୁ ନୁହେଁ କ'ଣ, NHM ତରଫରୁ, କିନ୍ତୁ ଆପଣଙ୍କର ଅଲଗା ଷ୍ଟେଟ୍ରେ, ନା କି ଆପଣଙ୍କର ଓଡ଼ିଶାରେ ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ଆପଣ ଆ ପାଇଁ ଏଲିଜିବୁଲ୍ ହେବେ କି ନାହିଁ, ଯଦି ବି ଆପଣ NHM ତରଫରୁ ଆସୁଛି କିଛି ଅପଡ଼େଟ୍, ଆପଣମାନେ ଅପଡ଼େଟ୍ ପାଇଯିବେ NHM Odisha ତରଫରୁ। ଆଉ NHM ତ ବହୁତ ପ୍ରକାର ଆପଣଙ୍କର ଆସୁଛି, ଯେମିତି ରାଜସ୍ଥାନ ରହିଲା, ତା ସହିତ ବିହାରର ବି ମେଡ଼ିକାଲ ପୋଷ୍ଟ ବହୁତ ଗୁଡ଼ିଏ ବାହାରୁଛି। ତ ଆଗକୁ ବହୁତ କିଛି ଅପଡ଼େଟ୍ ଯଦି ଆପଣ ଆସେ, ଆପଣମାନେ ଜାଣିପାରିବେ। ତା ସହିତ ଆପଣଙ୍କର OSSSCରେ ମଧ୍ୟ ଆସିବାର ଅଛି ପାରାମେଡ଼ିକାଲ ପୋଷ୍ଟ, ତା ସହିତ ଇଣ୍ଡିଭିଜୁଆଲ ବି ନର୍ସିଂ ଅଫିସର, ଏସବୁ ପୋଷ୍ଟ ଆସିବାର ଅଛି। ତ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର କାଲିଠୁ ଆପଣଙ୍କ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଆପଣଙ୍କର ନର୍ସିଂ ଅଫିସର, ଷ୍ଟାଫ ନର୍ସ ପାଇଁକି, ତା ସହିତ ଫାର୍ମାସିଷ୍ଟ LT ପିଲାମାନଙ୍କ ପାଇଁକି ସେକେଣ୍ଡ ବ୍ୟାଚ୍। ତ ଯେଉଁମାନେ ଜଏନ୍ କରିବା ଚାହୁଁଛନ୍ତି, ଏଇ ନମ୍ବର ଆପଣମାନେ ମେସେଜ୍ କରିପାରିବେ, 6372270928। ତ ଏଇ ନମ୍ବରରେ ମେସେଜ୍ କରି ଆପଣମାନେ ଜଏନ୍ କରିପାରିବେ। ତା ସହିତ ଯାହା ବି ଆପଣଙ୍କ କ୍ଲାସ୍ PDF ଦିଆଯାଇଛି, ଟପିକ୍ ୱାଇଜ୍ କୋଶ୍ଚିନ୍, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତ ଆପଣମାନଙ୍କୁ ସେଠି ମିଳିଯିବ। ତା ସହିତ ଜଏନ୍ ହେଲା ମାତ୍ରେ ଆପଣଙ୍କୁ ସବୁ PDF ଆପଣଙ୍କୁ ମିଳିଯିବ। ତ ଏଇଟା ଆପଣଙ୍କର ରହୁଛି ଇମ୍ପୋର୍ଟାଣ୍ଟ। ଏ ଫେକ୍ ନ୍ୟୁଜ୍ରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଯେଉଁ ଗୋଟିଏ ପୋଷ୍ଟ ବାହାରିଛି ANM, ଏ ଆପଣ ଆପ୍ଲାଏ କରିପାରିବେନି, କାରଣ ଆଣ୍ଡାମାନ ନିକୋବର ୟୁନିୟନ୍ ଟେରିଟୋରୀ ରହୁଛି, ସେ ତାଙ୍କର ଏଲିଜିବିଲିଟି ଅଲଗା ରହିପାରେ। ତ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ସେୟାର କରିଦେବି, ଆପଣ ଡିଟେଲ୍ସ ପଢ଼ିପାରିବେ କ'ଣ କେମିତି କ'ଣ ଆପ୍ଲାଏ ରହୁଛି। ତଥାପି ଲ୍ୟାବ୍ ଆସିଷ୍ଟାଣ୍ଟ, DMLT ଏସବୁ ଆପଣଙ୍କ ରହୁଛି, ତ ଡିଟେଲ୍ସ ଜାଣିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ଯେହେତୁ ଆମର ଓଡ଼ିଶାରେ ରହୁନି, ତ ଅପଡ଼େଟ୍ ଦେଇଥିବା ଯେଉଁ ଆମର ୟୁଟ୍ୟୁବର ମାନେ ଅଛନ୍ତି, ଅପଡ଼େଟ୍ ଦେଇଛନ୍ତି। ଏଇଟା ଆପଣଙ୍କର ଓଡ଼ିଶାର ନୁହେଁ, ଏଇଟା ୟୁନିୟନ୍ ଟେରିଟୋରୀ, ଆପଣ ଆଣ୍ଡାମାନ ନିକୋବର। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ। ଭଲ ଲାଗିଥିଲା ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।